ପ୍ରସିଦ୍ଧ ଗଜଲକ୍ଷ୍ମୀ ପୂଜା ହେଉଛି ଢେଙ୍କାନାଳର ପରିଚୟ। ସେଥିପାଇଁ ଆମେ ଗର୍ବିତ। ଆମର ଢେଙ୍କାନାଳ ପୂଜାରେ ଆମେ ମାଆଙ୍କୁ ଆରାଧନା କରନ୍ତୁ, ଐଶ୍ୱର୍ଯ୍ୟର ଦେବୀ ମା ଲକ୍ଷ୍ମୀଙ୍କୁ। ଜଗତ ଜାଗାକୁ ମା ଜଗତଜନନୀ ଧନଧାନ୍ୟରେ ପରିପୂର୍ଣ୍ଣ କରିଦିଅନ୍ତୁ, ସମସ୍ତଙ୍କୁ ସୁଖ ସ୍ୱାଚ୍ଛନ୍ଦ୍ୟ ଦିଅନ୍ତୁ। ଏବଂ ଗଜଲକ୍ଷ୍ମୀ ପୂଜା ହେଉଛି ମାଆଙ୍କର ଏଭଳି ଏକ ପୂଜା, ଯେଉଁଥିରେ ସମସ୍ତେ ଆନନ୍ଦ ଅନୁଭବ କରନ୍ତି। ଢେଙ୍କାନାଳକୁ ନ ଆସିଲେ ଢେଙ୍କାନାଳକୁ ଚିହ୍ନି ହୁଏନି, ଜାଣି ହୁଏନି। ଆପଣମାନେ ଢେଙ୍କାନାଳକୁ ଆସିଲେ ହିଁ ଏ ପୂଜାର ଅନୁଭୂତିଟାକୁ ଅନୁଭବ କରିବେ। ସେଥିପାଇଁ ଆମେ ଗର୍ବିତ। କଲେଜ ବାଇପାସ୍ ଠାରୁ କୋରିଆ ପାଖାପାଖି 8 କିଲୋମିଟର, ସମଗ୍ର ଢେଙ୍କାନାଳ ଏକାକାର ହୋଇଯାଏ। ଆପଣ ଜାଣିପାରିବେନି କି କେଉଁଠୁ ଆରମ୍ଭ, କେଉଁଠି ଶେଷ, କେଉଁ ବଜାର କେଉଁଠି ହେଇଛି। ତେଣୁ ଆସନ୍ତୁ, ତାକୁ ଅନୁଭବ କରନ୍ତୁ। ମୁଁ ଆଜି ସମସ୍ତଙ୍କୁ ଆହ୍ୱାନ କରୁଛି, ଢେଙ୍କାନାଳର ଗଜଲକ୍ଷ୍ମୀ ପୂଜା ଅତ୍ୟଧିକ ସୁନ୍ଦର ଏବଂ ଆଡ଼ମ୍ବରପୂର୍ଣ୍ଣ ଚଳିତ ବର୍ଷ ହେଇଛି। ମାଆଙ୍କର କୃପା ଢେଙ୍କାନାଳ ପ୍ରତି ରହୁ, ବିଶ୍ୱବାସୀଙ୍କ ପ୍ରତି ରହୁ, ଏତିକି ଆମର ଆଜିର ବିଶେଷ କାମନା। ଧନ୍ୟବାଦ।